ମାନେ ମୁଁ 90% ଭଲ ହେଇଯାଇଛି। ମୋ ବର୍ତ୍ତମାନ ମୋର କିଛି ନାହିଁ। ଏବେ ବି ଘଣ୍ଟାଟି ଡିଅଁ ବୋଇଲେ ମୁଁ ଡେଇଁକିରି ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି। କେତେ ମାନେ ଏତେ ଶକ୍ତି ମୋତେ ଆସିଛି, ମୋ ଜୀବନରେ କେବେ ମୁଁ ଉପବାସ ରହିନି। ଠିକ୍ 8ଟାରେ ମୋତେ ଖାଇବାକୁ ଦେଇଦେବାର ଅଛି, ନହେଲେ ଘରେ ଗହଳି ସୃଷ୍ଟି ହେଇଯିବ, ମୋ ମୁଣ୍ଡ କ'ଣ। ଜୟ ଜଗନ୍ନାଥ। ପ୍ରଥମେ ପୂଜ୍ୟ ମାଧବ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଭୂୟାଁ ସାର୍ଙ୍କୁ ଏବଂ ଯୋଗ ଗୁରୁଙ୍କୁ। ମୁଁ ପ୍ରଥମେ ଏ ଖବର ଶୁଣିଲା ମାତ୍ରକେ ମୁଁ ବିଶ୍ୱାସ ବିଲକୁଲ କରୁନଥିଲି। ଏଇଟା ଗୋଟେ ଅସମ୍ଭବ କଥା, ବିଲକୁଲ କିଏ ହେଇନି, ହେଇନାହାନ୍ତି ମଧ୍ୟ, ହେବେ ନାହିଁ ମଧ୍ୟ। ସାଇନ୍ସ ଯାହାକୁ କରିପାରୁନି, ଏଇଟା ସାଧାରଣରେ 5-6 ଦିନରେ ହେଇପାରିବ କି? ଏଇ ବିଶ୍ୱାସ ଥିଲା। ଥରେ ଦେଖିବାକୁ ମୁଁ ଏଠୁକୁ ଆସିଥିଲି। ପ୍ରଥମେ ଦେଖିଲି ଜାଗାଟା ମୋତେ ଭାରି ଭଲ ଲାଗିଲା। ତଥାପି ସନ୍ଦେହ ଥିଲା ମନରେ, ଘରକୁ ପଳେଇଲି। ପଳେଇଲା ପରେ ମୁଁ ଆସିଲି। ଆସି ଏ ଗେଟ୍ ପାଖକୁ ଆସିଲା ପରେ ପ୍ରାୟ କହିବାକୁ ଗଲେ ମୋର ରୋଗ ଛାଡ଼ି ଯାଇଛି। କାରଣ ଏଠି ଆମେ ଗେଟ୍ ଡେଇଁ ପଡ଼ିଲା ପରେ ଆମେ ରୋଗୀ ନୁହଁ, ସେମାନଙ୍କର ଅତିଥି ହେଇଯାଉ। ଆମକୁ ରୋଗୀ ହିସାବରେ ବିଲକୁଲ ଗୋଟିଏ ସମୟ ବି ସେମାନେ ଦେଖିନାହାନ୍ତି। ଆମ ଘରେ ମଧ୍ୟ ସେତିକି ସେବା ଶୁଶ୍ରୂଷା ପାଇପାରିବା ନାହିଁ, ପ୍ରତି ମୁହୂର୍ତ୍ତରେ ସେତିକି ସେବାରେ ଅଛନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା ଡକ୍ଟରଙ୍କର, ସେ ଡକ୍ଟର ନୁହନ୍ତି, ଆମେ ସାଙ୍ଗସାଥି ବନ୍ଧୁ ଭଳିଆ ଯେମିତି ବ୍ୟବହାର କରିକି ତାଙ୍କୁ ଯାହା ପଚାରିଲେ, ଯେଉଁ ସମୟରେ ପଚାରିଲେ ମଧ୍ୟ କହିଦିଅନ୍ତି। 2 ଦିନ ପରେ ମୁଁ ଚାଲିଲେ ହାଲିଆ ହେଇଯାଉଥିବାର, ମାନେ ସାହସ ମାନେ ଶ୍ୱାସ ବାହାରି ପଡ଼ୁଥିବାର, ଭଲ କରି ବସି ପାରୁନଥିବାର, ଭଲ କରି ଚାଲି ପାରୁନଥିବାର, ବସିପାରିବି ନାହିଁ, ଶୋଇପାରିବି ନାହିଁ, ଉଠିପାରିବି ନାହିଁ, ଖାଇପାରିବି ନାହିଁ, ଏମିତି ପରିସ୍ଥିତିରେ ମୁଁ ଥିଲି। ଜୀବନକୁ ତୁଚ୍ଛ ମଣୁଥିଲି। 2 ଦିନରେ ମାତ୍ର ମୋ ସାଥୀ ଭାଇମାନଙ୍କୁ ପଚାରନ୍ତୁ, ମର୍ଣ୍ଣିଂ ୱାର୍କ ଗଲାବେଳକୁ ଘାଟି ଗୁଡ଼ାକ ମୁଁ ଚଢ଼ି ପଡ଼ୁଛି ଧାଇଁ ଧାଇଁକିରି। ମାନେ ମୁଁ 90% ଭଲ ହେଇଯାଇଛି। ମୋ ବର୍ତ୍ତମାନ ମୋର କିଛି ନାହିଁ। ଏବେ ବି ଘଣ୍ଟାଟି ଡିଅଁ ବୋଇଲେ ମୁଁ ଡେଇଁକିରି ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିବି। କେତେ ମାନେ ଏତେ ଶକ୍ତି ମୋତେ ଆସିଛି, ମୋ ଜୀବନରେ କେବେ ମୁଁ ଉପବାସ ରହିନି। ଠିକ୍ 8ଟାରେ ମୋତେ ଖାଇବାକୁ ଦେଇଦେବାର ଅଛି, ନହେଲେ ଘରେ ଗହଳି ସୃଷ୍ଟି ହେଇଯିବ, ମୋ ମୁଣ୍ଡ କ'ଣ ହେଇଯିବ। 2 ଦିନ ମୁଁ ପ୍ରଥମ ଦିନ ଖାଲି ଲେମ୍ବୁ ପାଣି, 5 ଗ୍ଲାସ ଲେମ୍ବୁ ପାଣିରେ ରହିଯାଇଛି ଗୋଟେ ଦିନ। ଦ୍ୱିତୀୟ ଦିନ ଜୁସ୍, ଆଉ କିଛି ଖାଇନି। ବର୍ତ୍ତମାନ ସୁଦ୍ଧା ଖାଲି ଫ୍ରୁଟ୍ ଜୁସ୍, ଫ୍ରୁଟ୍ ଅଳ୍ପ ଖାଇଛି, ରହିଛି। ଦେଖନ୍ତୁ ମୋର ପରିସ୍ଥିତି ଏବେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଅଛି। ଆଚ୍ଛା, ଏ ପ୍ୟାଣ୍ଟ ଗୁଡ଼ିକ, ସାର୍ଟ ପ୍ୟାଣ୍ଟ ମୋର ସବୁ ଢିଲା ହେଇଗଲା। ମୋର ପେଟ ବି ବଡ଼ ଭଳିଆ ଏକା ଦେଖାଯାଉଥିଲା ଆସିଲା ବେଳକୁ, ପ୍ୟାଣ୍ଟ ଟାଇଟ୍, ହୁଲି ପାରୁନଥିଲି, ବସି ପାରୁନଥିଲି। ଦେଖନ୍ତୁ କେଡ଼େ ଫ୍ରିରେ ଅଛି ମୁଁ। ତେଣୁ ପ୍ରକୃତରେ ଆମ ପାଇଁ ସେ ଡକ୍ଟର ନୁହନ୍ତି, ଡାଇବେଟିସ୍ ପେସେଣ୍ଟ ପାଇଁ ସିଏ ଗୋଟେ ଦେବଦୂତ। ଆଉ ମୁଁ ଭାବୁଛି ମୋ ସୁସ୍ଥ ଜୀବନରେ ମୋର ଆଉ ଜଣେ କିଏ ଭଗବାନ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ମାଧବ ସାର୍। ଆଉ ସେ ମୋର ଏ ଜୀବନ ଥିଲା ପର୍ଯ୍ୟନ୍ତ ମୋର ପୂଜ୍ୟ, ଯେହେତୁ ମୁଁ ସୁସ୍ଥରେ ରହିପାରିଲି।